Utkal Chambers of Commerce and Industry Limited ଏବଂ କୋଲ୍ ଇଣ୍ଡିଆ ଲିମିଟେଡ୍ର ମିଳିତ ସହଯୋଗରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ୟୁଏସ୍ଏର ଟାରିଫ ବୃଦ୍ଧି ପରେ ଭାରତରେ ଓଡ଼ିଶାର ବିଭିନ୍ନ ସେକ୍ଟର ଉପରେ ଏହାର ପ୍ରଭାବ କ'ଣ ପଡ଼ିଛି ଏବଂ ଏହାକୁ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ୟୁସିସିଆଇଏଲ୍ ପ୍ରେସିଡେଣ୍ଟ ଡକ୍ଟର ପ୍ରବୋଧ ମହାନ୍ତି, ୟୁସିସିଆଇଏଲ୍ର ସେକ୍ରେଟାରୀ ଡକ୍ଟର ସଞ୍ଜୀବ ମହାପାତ୍ର ଉପସ୍ଥିତ ଥିଲେ। ସି ଫୁଡ୍ ସେକ୍ଟର ହେଉ କିମ୍ବା ଷ୍ଟିଲ୍ ଆଣ୍ଡ ମେଟାଲ ସେକ୍ଟର ଓ ଜୁଏଲାରୀ ସେକ୍ଟର ହେଉ କି ଟେକ୍ସଟାଇଲ ସେକ୍ଟର ଭଳି ବିଭିନ୍ନ କମ୍ପାନୀଗୁଡ଼ିକ ଉପରେ କେଉଁଭଳି ଭାବରେ ଟାରିଫର ପ୍ରଭାବ ପଡ଼ିଛି ଏବଂ ଏହାର ବିକଳ୍ପ କ'ଣ ହୋଇପାରିବ, ସେ ନେଇ ଆଲୋଚନା କରାଯାଇଛି। କାର୍ଯ୍ୟକ୍ରମରେ ବିଭିନ୍ନ ସେକ୍ଟରର ପ୍ରତିନିଧିମାନେ ଅଂଶଗ୍ରହଣ କରିଥିଲେ।
50% ଟାରିଫ ହେଲା ପରେ ଆମେରିକାନ ମାର୍କେଟରେ ଇଣ୍ଡିଆନ୍ ମେରାଇନ୍ ପ୍ରଡକ୍ଟସ୍ ଆଉଟ୍ ପ୍ରାଇସ୍ଡ ହେଇଯିବ। ୟୁଏସ୍ ସାଙ୍ଗରେ ଯେଉଁ ନେଗୋସିଏସନ୍ ଚାଲିଛି ଅନ୍ the background, ତାକୁ କେମିତି ଜଲ୍ଦି ଇଣ୍ଡିଆ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାକୁ ଫାଇନାଲାଇଜ୍ କରିବ ଏବଂ ସେକେଣ୍ଡଲି FTA ମାନେ ଜଲ୍ଦି କରିବେ, ସୋ that ଆମେ ଡ୍ୟୁଟି ଫ୍ରି ଆକ୍ସେସ୍ ପାଇବା ବିଭିନ୍ନ କଣ୍ଟ୍ରି। ଆମର FTA ପାଇଁ ଆମର ଖାଲି ଆମର ବହୁତ କମ୍ କଣ୍ଟ୍ରି ସାଙ୍ଗରେ FTA ଅଛି, ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ଯେଉଁଟା। ତେଣୁ FTA ଦରକାର ଅନ୍ୟାନ୍ୟ କଣ୍ଟ୍ରି ସାଙ୍ଗରେ।
ୟୁଏସ୍ ଉପରେ ଡିପେଣ୍ଡ କରୁଥିଲା ଏକ୍ସପୋର୍ଟଟା ମ୍ୟାକ୍ସିମମ୍। ଯେଉଁ ପ୍ରୋସେସ୍ଡ ଫୁଡ଼୍ ଆମର ହୁଏ, ଆପଣଙ୍କର କାରଣ ର ଫୁଡ଼୍ ୟୁଏସ୍ କିଣେନି। ସେମାନେ ଅନ୍ୟାନ୍ୟ ମାର୍କେଟ ଯେଉଁଗୁଡ଼ା ଭିଏତନାମ, ଚାଇନା, ଏମାନେ ର ଫୁଡ଼୍ କିଣିକି, ସି ଫୁଡ଼୍ ନେଇକି ସେମାନେ ପ୍ରୋସେସ୍ କରିକି ପଠାନ୍ତି। ଇଣ୍ଡିଆରୁ ୟୁଏସ୍ ଯେଉଁ ହେଉଥିଲା, ମାନେ ଅଲମୋଷ୍ଟ ଅଲ୍ ଯେଉଁ shrimp production and other fish production process ହେଇକି ଯାଉଥିଲା। ତ ଟୋଟାଲ୍ ବୁକେ ଯଦି ଦେଖିବେ, ଯେଉଁ ଏକ୍ସପୋର୍ଟ ଆମର ହେଉଥିଲା ସି ଫୁଡ଼୍, 60%ରୁ ଅଧିକା ଆମର ୟୁଏସ୍ ଉପରେ ହେଉଥିଲା। ତେଣୁ ଏଇ ଯେଉଁ 25 ଆଣ୍ଡ 25% ପେନାଲ୍ଟି, 50% ଲାଗିଲା।